ପୁସ୍ତକ ନିର୍ଜନତାର ସହଚର, ଭାଗ-11, ବିଷୟ ହିମାଳୟରେ ପ୍ରବେଶ। ବରଫ ପାହାଡ଼ରେ ଉଷ୍ଣ ପ୍ରସ୍ରବଣ। କେତେ ଦିନରୁ ଶରୀରକୁ ଜଡ଼ କରିଦେଉଥିବା ବରଫ ଜଳରେ ସ୍ନାନ କରି ଆସୁଥିଲୁ। କୌଣସି ପ୍ରକାରେ ସାହସ ସଞ୍ଚୟ କରି ଗୋଟିଏ ଦୁଇଟି ବୁଡ଼ ଗାଧୋଇ ହେଉଥିଲୁ। କିନ୍ତୁ ଥଣ୍ଡା ହେତୁ ଶରୀରକୁ ଘଷି ରଗଡ଼ି ସଫା କରିବା ସମ୍ଭବ ହେଉନଥିଲା। ଜଗନନୀ ଚଟିକୁ ପହଞ୍ଚିବା ପରେ ପାହାଡ଼ ଉପରେ ତିନୋଟି ଉଷ୍ଣ ପ୍ରସ୍ରବଣ ଥିବା କଥା ଶୁଣିଲୁ। ଏପରି ସୁଯୋଗ ପାଇ ଉତ୍ତମ ରୂପେ ଘଷି ରଗଡ଼ି ଗାଧୋଇବାର ଇଚ୍ଛା ହେଲା। ଗଙ୍ଗା ପୋଲ ପାରି ହେବା ପରେ ଉଚ୍ଚ ପାହାଡ଼କୁ ବସି ବସି ପାର ହୋଇ ତପ୍ତ କୁଣ୍ଡ ନିକଟରେ ପହଞ୍ଚିଲୁ। ସମାନ ଆକାରର ତିନୋଟି କୁଣ୍ଡ ଦେଖିଲୁ। ଗୋଟିକର ଜଳ ଏତେ ଉତ୍ତପ୍ତ ଥିଲା ଯେ ସେଥିରେ ହାତ ମଧ୍ୟ ଦେଇ ହେଉନଥିଲା। ସେଠାକାର ଲୋକେ କହିଲେ, ଚାଉଳ ଓ ଡାଲି ପୋଟଳି କରି ଏଥିରେ ରଖିଦେଲେ ଅଳ୍ପ ସମୟ ମଧ୍ୟରେ ଖେଚୁଡ଼ି ତିଆରି ହୋଇଯାଏ। ତା ପାଖ କୁଣ୍ଡର ଜଳ ସ୍ୱଳ୍ପ ଉଷ୍ମ। ସେଥିରେ ଶରୀରକୁ ଖୁବ୍ ଘଷାଘଷି କରି ଗାଧୋଇ ଗତ କେତେ ଦିନର ଓରମାନ ମେଣ୍ଟାଇଲୁ। ଲୁଗାପଟା ମଧ୍ୟ ଏ ଉଷ୍ମ ଜଳରେ ଖୁବ୍ ସଫା ହେଲା। ମୁଁ ଚିନ୍ତା କରୁଛି, ଏ ବରଫପୂର୍ଣ୍ଣ ପର୍ବତ ଉପରେ ଯେଉଁଠି ସର୍ବଦା ବରଫ ତରଳା ଜଳ ଝରଣାରେ ପ୍ରବାହିତ ହେଉଛି, ସେଠି କେମିତି ଉଷ୍ଣ ପ୍ରସ୍ରବଣ ଦେଖାଯାଏ କାହିଁକି? ସମ୍ଭବତଃ ପର୍ବତ ଗର୍ଭରେ ଗନ୍ଧକର ସ୍ତର ଥିବ। ତାରି ଉପର ଦେଇ ଯେଉଁ ଜଳ ପ୍ରବାହିତ ହେଉଛି, ତାହା ଉଷ୍ମ ପ୍ରସ୍ରବଣର ରୂପ ଧାରଣ କରୁଛି। ସେହିପରି କୌଣସି ସଜ୍ଜନ ନିକଟରେ ଶୀତଳ ଓ ଶାନ୍ତିଦାୟକ ଅନେକ ଗୁଣ ଥିବାରୁ ତାଙ୍କ ବ୍ୟବହାର ଥଣ୍ଡା ସ୍ରୋତ ଭଳି ଶୀତଳ ହୋଇଥାଏ। କିନ୍ତୁ ସାମାନ୍ୟ ଦୁର୍ବୁଦ୍ଧି ମଧ୍ୟ ଯଦି ତା'ଠାରେ ଛପି ରହିଥାଏ, ତେବେ ତାହା ଗରମ ସ୍ରୋତ ଭଳି ବାହାରକୁ ବାହାରି ଆସେ। ଯେଉଁ ପର୍ବତ ନିଜର ଶୀତଳତାକୁ ଅକ୍ଷୁଣ୍ଣ ରଖିବାକୁ ଚାହେଁ, ତାହା ଗନ୍ଧକ ଭଳି ବିଷାକ୍ତ ପଦାର୍ଥକୁ ତା ଭିତରୁ ବାହାର କରିଦେବା ଉଚିତ। ଏହାର ଅନ୍ୟ ଏକ କାରଣ ମଧ୍ୟ ହୋଇପାରେ। ଏ ଶୀତଳ ପର୍ବତ ନିଜ ମଧ୍ୟରେ ଥିବା ବିକାରକୁ ଅବା ଫିଙ୍ଗି ଦେଉଛି ଏବଂ ନିଜର ଦୁର୍ବଳତାକୁ ଲୁଚାଇ ନ ରଖି ହୁଏତ ସମସ୍ତଙ୍କର ଆଗରେ ପ୍ରକଟ କରୁଛି, ଯାହାଫଳରେ କେହି ତାକୁ କପଟୀ ଓ ଛଳନାକାରୀ ବୋଲି କହିବେ ନାହିଁ। ଦୁର୍ଗୁଣ ରହିବା ତ ଖରାପ କଥା, ତାହାକୁ ଲୁଚାଇ ରଖିବା ତା'ଠାରୁ ଆହୁରି ଅଧିକ ଖରାପ। ଏହି ତଥ୍ୟକୁ ଏ ପର୍ବତ ଜାଣିଛି। ଯଦି ମନୁଷ୍ୟ ଏହାକୁ ହୃଦୟଙ୍ଗମ କରନ୍ତା, ତେବେ କେତେ ଭଲ ହୁଅନ୍ତା। ଆହୁରି ଏକ କଥା ଜଣାଯାଇଛି ଯେ ଆମ ଭଳି ଥଣ୍ଡା ଜଳରେ ସ୍ନାନ କରି ବିରକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଗରମ ଜଳରେ ସ୍ନାନ କରାଇବାରେ ସୁବିଧା ଓ ଆବଶ୍ୟକତାକୁ ଧ୍ୟାନରେ ରଖି ପର୍ବତ ତା ଭିତରେ ଥିବା ସ୍ୱଳ୍ପ ତାପକୁ ବାହାର କରି ରଖିଦେଇଛି। ବାହ୍ୟତଃ ପର୍ବତ ଥଣ୍ଡା, ତଥାପି ତା ଅଭ୍ୟନ୍ତରରେ କିଛି ଉତ୍ତାପ ରହିଯାଇଛି। ପର୍ବତ ଭାବୁଥିବ, ଯେବେ ମୋର ସମଗ୍ର ଶରୀର ଥଣ୍ଡା, ତେବେ ଏ ସ୍ୱଳ୍ପ ଉଷ୍ମତାକୁ ଗର୍ଭରେ ଧାରଣ କରି କ'ଣ କରିବି? ଏହାକୁ ଆବଶ୍ୟକତା ଅନୁଭବ କରୁଥିବା ଲୋକଙ୍କୁ ଦାନ କରିନଦେବି କାହିଁକି? ସେହି ଆତ୍ମଦାନୀ ପର୍ବତ ଭଳି ଏପରି କୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ୱୟଂ ଅଭାବଗ୍ରସ୍ତ କଷ୍ଟସାଧ୍ୟ ଜୀବନଯାପନ କରୁଛନ୍ତି, ତଥାପି ତାଙ୍କର ଯେଉଁ ସ୍ୱଳ୍ପ ଶକ୍ତି ରହିଛି ତାହାକୁ ଜନହିତକର କାର୍ଯ୍ୟରେ ଲଗାଇ ଏହି ଉଷ୍ଣ ପ୍ରସ୍ରବଣର ଆଦର୍ଶ ଉପସ୍ଥାପନ କରିପାରନ୍ତି। ଏହି ଶୀତଳ ପ୍ରଦେଶରେ ଥିବା ଏ କୁଣ୍ଡଗୁଡ଼ିକ କେବେ ଭୁଲି ହେବ ନାହିଁ। ମୋ ଭଳି ହଜାର ହଜାର ଯାତ୍ରୀ ସେଗୁଡ଼ିକର ଗୁଣଗାନ କରୁଥିବେ। ନିଜେ ଥଣ୍ଡାରେ ରହି ଅନ୍ୟକୁ ତାପ ପ୍ରଦାନ କରିବା, ନିଜେ କ୍ଷୁଧାରେ ରହି ଅନ୍ୟକୁ ଅନ୍ନଦାନ କରିବା ସହିତ ସମାନ। ମୁଁ ଚିନ୍ତା କରୁଛି ଯେ ଜଡ଼ବୁଦ୍ଧିହୀନ ପର୍ବତ ଯେବେ ଏଡ଼େ ନିସ୍ୱାର୍ଥପର ହୋଇପାରେ, ତେବେ ବୁଦ୍ଧିମାନ ବୋଲାଉଥିବା ମନୁଷ୍ୟ ଏତେ ସ୍ୱାର୍ଥପର ହେବା ଉଚିତ କି? କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।